ମତେ କୁହନ୍ତୁ, ଯେତେବେଳେ ଶହେ ଶହେରେ ଖେଳ ଗୀତ ଆପଣ ଗାଇଲେ, ଏ ଗୀତ ସୁପର ଡୁପର ହିଟ୍ ହେଲା, କିନ୍ତୁ କଣ୍ଟ୍ରୋଭର୍ସିକୁ ମଧ୍ୟ ଆସିଲା, ବିବାଦକୁ ମଧ୍ୟ ଆସିଲା। ତେ ବିବାଦ ହେଲେ, କଣ୍ଟ୍ରୋଭର୍ସି ହେଲେ ଗୀତ ହିଟ୍ ହୁଏ କି? ଗୋଟେ ଫର୍ମୁଲା କି?
ଏଇଟା ଫର୍ମୁଲା। ଗୀତ ହିଟ୍ ହୁଏ।
ଆଚ୍ଛା, ମାନେ ଜାଣିଶୁଣି ସେମିତି କିଛି ଶବ୍ଦର ବ୍ୟବହାର କରାଯାଏ ଯାହାକି ଖଟକିବ କିନ୍ତୁ ଲୋକଙ୍କୁ ଭଲ ଲାଗିବ?
ହୁଁ, ନାଇଁ, ସେ ଆମ ଗୀତରେ ସେମିତି କିଛି ବି ୱାର୍ଡ ନାହିଁ, କିନ୍ତୁ ବହୁତ ଭଲ ପାଇବା ଲୋକଙ୍କର ମିଳିଥିଲା। ଯେହେତୁ ବାବୁଶାନ ଥିଲେ, ଶୀତଲ ଥିଲେ, ତେଣୁ ବହୁତ ଭଲ ପାଇବା ମିଳିଥିଲା। ଆଉ ଦାଦାଙ୍କର, ନିର୍ମଳ ମାମାଙ୍କର ଯୋଡ଼ି ସବୁବେଳେ ସୁପରହିଟ୍।
ଯାହାଙ୍କର ଗୀତ ଶୁଣି ଝୁମି ଉଠନ୍ତି ଶ୍ରୋତା, ସେ ଶହେ ଶହେରେ ଖେଳ ହେଉ ବା ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଏପରି ଅନେକ ଟ୍ରେଣ୍ଡିଂ ଗୀତର ଗାୟକ ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି। ଆମ ସହିତ ଆଜି ଅଛନ୍ତି ବିଷ୍ଣୁମୋହନ କବି। ଆପଣଙ୍କୁ ସ୍ୱାଗତ କରୁଛି ଆମ ଅତିଥି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ବିଷ୍ଣୁ?
ବହୁତ ଭଲ ଅଛି।
ଓକେ, ଅନେକ ସମୟରେ କୁହାଯାଏ କି ଯେତେବେଳେ ଜଣେ ସିଙ୍ଗର ଗୀତ ଗାଇଥାନ୍ତି, କୋଉ ହିରୋ ସେ ଫିଲ୍ମରେ ଆକ୍ଟିଂ କରୁଛନ୍ତି ତାକୁ ଦୃଷ୍ଟିରେ ରଖି ଗୀତ ଗାଇଥାନ୍ତି, ଅର୍ଥାତ୍ ହିରୋଙ୍କ ସହିତ ଭଏସଟି ସୁଟ୍ କରୁଥିବାର ଆବଶ୍ୟକତା ରହିଛି। ଆପଣଙ୍କ ଭଏସ କୋଉ ହିରୋଙ୍କ ସହିତ ବେଶୀ ସୁଟ୍ କରେ ନା ରାଣ୍ଡମ ଯାହା ସହିତ ଗାଇଲେ ମଧ୍ୟ ଆପଣଙ୍କ ଭଏସ ସୁଟ୍ କରିଯାଏ?
ମୋ ଭଏସ୍ ଯେତେବେଳେ, ଯଦି ମୋର ଅରିଜିନାଲ ଭଏସ୍ରେ ପ୍ରଥମେ ମୁଁ ଗାଇବା ଷ୍ଟାର୍ଟ କରିଥିଲି, ମୁଁ ସବୁବେଳେ ଫୋକସ୍ କରୁଥିଲି ବାବୁଶାନଙ୍କ ପାଇଁ। ମୋର ଫେଭରେଟ୍ ସବୁବେଳେ ସେ ବାବୁଶାନ। ତାଙ୍କ ଦୁର୍ଭାଗ୍ୟବଶତଃ ଯେତେବେଳେ ତାଙ୍କ ଫିଲ୍ମ ପାଇଁ ଗାଇଲି, କାରଣ ତାଙ୍କ ଫିଲ୍ମରେ ଗାଇଲେ ରୋମାଣ୍ଟିକ୍ ମିଳିବନି। କାହିଁକିନା ରୋମାଣ୍ଟିକ୍ ତ ସିଏ ଗାଆନ୍ତି, ରୋମାଣ୍ଟିକ୍ ମିଳେନି। ଯଦି ବା କାହାକୁ ମିଳିଛି, କଦବା କ୍ୱଚିତ, ଅତି କମ୍ ମିଳିଛି। ମୁଁ ତାଙ୍କ ଗୀତ ବହୁତ ଭଲ ଗାଉଥିଲି, ଯେମିତି ପାଇଛି ଭଲ ହଉ, ଦିଲ ବୋଲେ ଓମ୍ ତତ୍ସତ ହଉ, ସେତେବେଳେ ମୁଁ ବହୁତ ଗାଉଥିଲି, କି ଧୀରେ ଧୀରେ ଚାଲରେ ସମୟ ହଉ, ସେତେବେଳେ ବହୁତ ଗାଉଥିଲି ସେସବୁ ଗୀତ। ତେଣୁ ମୁଁ ଭାବୁଥିଲି ବୋଧେ ଏଇ ଜନର ଗୀତ ମୋତେ ମିଳିବ ଫ୍ୟୁଚରରେ। ମିଳିଲା। ଇଭିନ୍ ଯେତେ ବି ଗୀତ ଗାଇଛି, ଯେମିତିକି ଦାଦାଙ୍କର ଗୀତ ଭଲ ପାଇଗଲେ ସିନା ଧେତ ଗୀତ ହଉ କି ନୂଆ ନୂଆ ପ୍ରେମ ହଉ, ସେସବୁ ଗୀତ ମୋତେ ରୋମାଣ୍ଟିକ୍ ଜନରେ ମିଳିଥିଲା। ଯେତେବେଳେ ବାବୁଙ୍କ ଫିଲ୍ମକୁ ଆସିଲି, ସେତେବେଳେ ଶହେ ଶହେ ଗୀତ, ଶହେ ଶହେ ଖେଳ ମିଳିଲା, ଯେଉଁ ଗୀତ କି ମୋ ଜନରେ, ମାନେ ଆଉଟ୍ ଅଫ୍ my ଜନର। ମୁଁ ଦାଦା ଯେମିତି ବୋଲେଇଲେ ଆଉ ସେମିତି ମୋତେ ଗାଇବା ପାଇଁ ଆଉ ସୁପର ହିଟ୍ ହେଇଥିଲା ସେ ଗୀତ।
ସେ ଗୀତ ତ ହିଟ୍ ହେଇଥିଲା। ଓକେ, ମତେ କୁହନ୍ତୁ, ଯେତେବେଳେ ଶହେ ଶହେରେ ଖେଳ ଗୀତ ଆପଣ ଗାଇଲେ, ଏ ଗୀତ ସୁପର ଡୁପର ହିଟ୍ ହେଲା, କିନ୍ତୁ କଣ୍ଟ୍ରୋଭର୍ସିକୁ ମଧ୍ୟ ଆସିଲା, ବିବାଦକୁ ମଧ୍ୟ ଆସିଲା। ତେ ବିବାଦ ହେଲେ, କଣ୍ଟ୍ରୋଭର୍ସି ହେଲେ ଗୀତ ହିଟ୍ ହୁଏ କି? ଗୋଟେ ଫର୍ମୁଲା କି?
ଏଇଟା ଫର୍ମୁଲା। ଗୀତ ହିଟ୍ ହୁଏ।
ଆଚ୍ଛା, ମାନେ ଜାଣିଶୁଣି ସେମିତି କିଛି ଶବ୍ଦର ବ୍ୟବହାର କରାଯାଏ ଯାହାକି ଖଟକିବ କିନ୍ତୁ ଲୋକଙ୍କୁ ଭଲ ଲାଗିବ?
ହୁଁ, ନାଇଁ, ସେ ଆମ ଗୀତରେ ସେମିତି କିଛି ବି ୱାର୍ଡ ନାହିଁ, କିନ୍ତୁ ବହୁତ ଭଲ ପାଇବା ଲୋକଙ୍କର ମିଳିଥିଲା। ଯେହେତୁ ବାବୁଶାନ ଥିଲେ, ଶୀତଲ ଥିଲେ, ତେଣୁ ବହୁତ ଭଲ ପାଇବା ମିଳିଥିଲା। ଆଉ ଦାଦାଙ୍କର, ନିର୍ମଳ ମାମାଙ୍କର ଯୋଡ଼ି ସବୁବେଳେ ସୁପରହିଟ୍।
ଓକେ, ଆପଣଙ୍କୁ କୋଉ ଲିରିସିଷ୍ଟଙ୍କର ଗୀତ ଗାଇବା ପାଇଁ ବେଶୀ ଭଲ ଲାଗେ? ନିର୍ମଳ ନାୟକ, ବାପୁ ଗୋସ୍ୱାମୀ ନା ଅରୁଣ ମନ୍ତ୍ରୀ? କୋଉ ଲିରିସିଷ୍ଟଙ୍କର ଗୀତ ଗାଇବା ପାଇଁ ବେଶୀ ପସନ୍ଦ ଆପଣଙ୍କ ଡିମାଣ୍ଡରେ?
ଆପଣ ଯେଉଁମାନଙ୍କ ନାଁ କହିଲେ, ସେମାନଙ୍କର ଲେଖା ଗୀତ ଗାଇବାଟା ହେଉଛି ଭାଗ୍ୟର କଥା।
ତାମାନେ ଆପଣ ଭାଗ୍ୟବାନ।
ମୁଁ ଭାଗ୍ୟବାନ ଯେ ମୁଁ ନିଜାମ ସାର୍ଙ୍କର ଲେଖା ଗାଇଛି, ଅରୁଣ ଭାଇଙ୍କର ଗାଇଛି। ମୋର ତ ପ୍ରଥମ ଗୀତ ତ ଅରୁଣ ଭାଇଙ୍କର। ତା ବାଦେ ମାମା ଡକ୍ଟର ନିର୍ମଳ ନାୟକଙ୍କର ଲେଖା ତ ମାନେ କହନ୍ତିନି, ସୁଯୋଗ ମିଳିବା ବଡ଼ କଷ୍ଟ। ତାଙ୍କ ଗୀତ ଗୋଟେ ଗାଇଲେ ହିଁ ବହୁତ ପପୁଲାର। ବାପୁ ଭାଇ, ସମସ୍ତଙ୍କର ଲେଖାରେ ଗାଇଛି। ଆଉ ମୁଁ ଭାଗ୍ୟବାନ ଯେ ସବୁ ଲିରିସିଷ୍ଟ, ନୂଆ ଲିରିସିଷ୍ଟ, ପୁରୁଣା ଲିରିସିଷ୍ଟ ଯେତେ ବି ଅଛନ୍ତି, ଇଭିନ୍ ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍ଙ୍କର ବି ଲେଖା ଗାଇଛି ମୁଁ, ଟୁଟୁ ଭାଇଙ୍କର। ମୋର ସୌଭାଗ୍ୟ ଯେ ସମସ୍ତଙ୍କ ପାଖାପାଖି ଲିରିକ୍ସ ମୁଁ ଗାଇଛି।